ପୁଣି କିଙ୍ଗ କୋହଲି ଚାମ୍ପିୟନ, ପୁଣି ଥରେ ଚାମ୍ପିୟନ ବନିଲା କିଙ୍ଗ କୋହଲି। ଦେଖିବାକୁ ଗଲେ ଲଗାତାର ଭାବେ ଦ୍ୱିତୀୟ ଟ୍ରଫି ହାତେଇଛି କିଙ୍ଗ କୋହଲି। ଦେଖିବାକୁ ଗଲେ ବିରାଟ କୋହଲି ଲଗାତାର ଭାବେ ଆରସିବି ଦଳ ତାଙ୍କର ଟ୍ରଫି ହାତେଇଛନ୍ତି ଏବଂ ଦେଖିବାକୁ ଗଲେ ଏହି ଟ୍ରଫି 2025 ଏବଂ 26ରେ ହାତେଇଛନ୍ତି। ବିରାଟ କୋହଲି ପୁଣି ଥରେ ଚାମ୍ପିୟନ ହେଲେ ଏବଂ ଅନ୍ୟ ଟିମ୍ ମାନେ କହୁଛନ୍ତି ଲଗାତାର ଚାମ୍ପିୟନ ହେଉଛି, କ'ଣ ହେଟ୍ରିକ୍ ନେବେ ନା କ'ଣ, ଏମିତି ଅଲଗା ଫ୍ୟାନ୍ସ କହୁଛନ୍ତି। ଏବଂ ଆରସିବି ଫ୍ୟାନ୍ସ ତ ପୁରା ପାଗଳ, ସେମାନେ ଡାଇରେକ୍ଟଲି କହିଛନ୍ତି ଯେ ଆମେ ଲଗାତାର ପାଞ୍ଚଟି ନେବୁ ଏବଂ ଆସନ୍ତା ବର୍ଷ ହେବାକୁ ଥିବା 27 ଟାଟା ଆଇପିଏଲ୍ରେ ସେମାନେ ମଧ୍ୟ ଜିତିଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆମେ ନିଶ୍ଚୟ ଜିତିବୁ ଏବଂ ହେଟ୍ରିକ୍ ନେବୁ, ଯାହା ଏଯାଏଁ କୌଣସି ଟିମ୍ ଦେଖିବାକୁ ଗଲେ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ କରିପାରିନାହିଁ ଏବଂ ହିଟମ୍ୟାନ୍ ରୋହିତ ଶର୍ମାର ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ କରିପାରିନାହାନ୍ତି। କିନ୍ତୁ ଆମ ଟିମ୍ ପ୍ରଥମେ ନୂଆ ହେବ ଏବଂ ନୂଆ ସୃଷ୍ଟି ରେକର୍ଡ଼ କରିବ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ, କ'ଣ କିଙ୍ଗ କୋହଲିର ଟିମ୍ ଆରସିବି ଲଗାତାର ଭାବେ ତିନୋଟି ଆଇପିଏଲ୍ ଟ୍ରଫି ଜିତେଇ ପାରିବ? ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏବଂ ଦେଖିବାକୁ ଗଲେ ସୂଚନା ଥାଉ କି ଟାଟା ଆଇପିଏଲ୍ 2026ର ଫାଇନାଲ୍ ମୁକାବିଲା ଗୁଜରାଟ ଟାଇଟାନ୍ସକୁ ଭେଟିଥିଲା। ଦେଖିବାକୁ ଗଲେ ଅଳ୍ପ ସ୍ୱଳ୍ପ ରନ୍ କରିଥିଲା ଗୁଜରାଟ ଟାଇଟାନ୍ସ, 155 ରନ୍ କରିପାରିଥିଲା। ଏହି ବିଜୟ ଲକ୍ଷ୍ୟ ପିଛା କରି ଯେ 18 ଓଭର ମାତ୍ର 5 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କଲା ଆରସିବି ଦଳ। ଏବଂ ଦେଖିବା ରଜତ ପାଟିଦାର ଅନକ୍ୟାପ୍ ପ୍ଲେୟାର ତଥା କୌଣସି ଟି20 କିମ୍ବା ଟେଷ୍ଟ ମ୍ୟାଚ୍ କିମ୍ବା ODI ଖେଳି ନାହାନ୍ତି, କିନ୍ତୁ ସେ ଆଇପିଏଲ୍ ଟ୍ରଫି ଦେଖିବାକୁ ଗଲେ ଜିତାଇଛନ୍ତି ଦୁଇଥର ଲଗାତାର ଭାବେ। ଏବଂ ସେମାନେ କହୁଛନ୍ତି ତାଙ୍କ ଫ୍ୟାନ୍ସ ମାନେ ତ କୁକୁର ଭଳି ହେଉଛନ୍ତି, ପାଗଳ ଭଳି। ଏବଂ ମୋତେ ତ ଲାଗୁଛି ଟାଉନ୍ ବିଚ୍ ମଝିରେ ମୋତେ ତ ଆଉ କୁକୁର ଦେଖାଯାଉନାହିଁ ଏଠି, କିନ୍ତୁ ମୁଁ ଆରସିବି ଫ୍ୟାନ୍ ସବୁଆଡ଼େ ଖାଲି ଭୁକୁଛନ୍ତି। ତ ଫ୍ରେଣ୍ଡ, ଆପଣମାନେ କୁହନ୍ତୁ, କ'ଣ ଆରସିବି ଲଗାତାର ତୃତୀୟ ଥର ଚାମ୍ପିୟନ ବନିବ? ତାହା ନିଶ୍ଚୟ କମେଣ୍ଟରେ ଲେଖିପାରନ୍ତି। ତ ଆପଣ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।